ଜୁହାର, ବେନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଏଥର କୋଭିଡ଼ କଟକଣାକେ ମାନିକରି ଡୁଙ୍ଗୁରିପାଲିନ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାହେଲା। ଡୁଙ୍ଗୁରିପାଲିନ ତିନିଟା କ୍ଲବ୍ନ ଦୁର୍ଗା ପୂଜା କରସନ୍, ୟୁଥ୍ କ୍ଲବ୍, ଆଜାଦ ହିନ୍ଦ କ୍ଲବ୍ ଓ ଜୟ ମାତାଜୀ କ୍ଲବ୍। ତିନିଠାନେ ବଡ଼ା ଧୁମଧାମରେ ମାଙ୍କ ପୂଜା ହେସି। ଆଜି ବିଜୟା ଦଶମୀରେ ବଡ଼ଓଷା କରିଥିବା ମା ମାନେ ପୂଜା ଥାଲି ଜାଗର ଧରି ପୂଜା କରି ଆସିଥିବାରୁ ମଣ୍ଡପମାନଙ୍କୁ ଭିଡ଼ ଟିକେ ଦେଖିବାର ମିଳିଥିଲା। ଜୟ ମାତାଜୀ କ୍ଲବ୍ ସବୁଥର ଦଶହରାନ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି କରସନ୍। ଏଥର କୋଭିଡ଼ ନିୟମ ମାନି ଗୋଟିଏ ଫଟୋ ପୋଡ଼େଇ ରାବଣ ପୋଡ଼ି ମନାଇଥିଲେ। ଏକ ପ୍ରବଚନ ପ୍ରୋଗ୍ରାମ ମଧ୍ୟ କରିଥିଲେ। ସମସ୍ତ ଭକ୍ତ କୋଭିଡ଼ ନିୟମ ମାନି ଦର୍ଶନ କରିଥିବାରୁ ୟୁଥ୍ କ୍ଲବ୍ର ଦାଶରଥୀ ବିଶ୍ୱାଳ, ଆଜାଦ ହିନ୍ଦ କ୍ଲବ୍ର ବାବୁଲ ବରିହା ଓ ଜୟ ମାତାଜୀ କ୍ଲବ୍ର ଚକା ମେହେର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶଙ୍ଖାଲି କୁମାର ସାହୁ, ବସଷ୍ଟାଣ୍ଡ ଦୁର୍ଗା ପୂଜା ଜୟ ମାତାଜୀ କ୍ଲବ୍ର ଗୋଟେ ସଦସ୍ୟ।
ଏଥର ଯେନ୍ କୋଭିଡ଼ କଟକଣାରେ ଦୁର୍ଗା ପୂଜା କରାହେଲା, କେତେ ଦୂର ସଫଳ ହେଲେ, କେତେ ଦୂର ବିଫଳ ହେଲେ, ଟିକେ କହିବେ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କୋଭିଡ଼ର ନିୟମ ଅନୁଯାୟୀ, ଆମର ସରକାରଙ୍କର ଯେନ୍ କୋଭିଡ଼-19ର ନିୟମ ଅନୁଯାୟୀ ଆମେ ସେ ନିୟମକେ ମାନିକରି ଚଳି ଯାଉଛୁ। କିନ୍ତୁ ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ଡୁଙ୍ଗୁରିପାଲି ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ଯଦି ସହେଲା 1 ନମ୍ବର ଅଛି, ଆମେ 2 ନମ୍ବରରେ ଟକ୍କର ଦେଇକରି ସାମ୍ନା କରୁଥିଲୁ। ବର୍ତ୍ତମାନ ରାବଣ ପୋଡ଼ି କରୁଥିଲୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲୁ।
ରାବଣ ପୋଡ଼ି ବି କରୁଥିଲେ?
ଆଜି ଦୁଃଖ ଲାଗୁଛେ, ଯେହେତୁ ଗୋଟେ କୋଭିଡ଼ ନିୟମକେ ମାନିକରି ଆମକୁ ଚଲବାର ପଡ଼ୁଛେ। ଆମେ ସାଧାରଣ ହିସାବେ ଗୋଟେ ପୂଜା ଅର୍ଚ୍ଚନା କରିକରି କୋଭିଡ଼ ନିୟମର ନୀତି ନିୟମ ମାନିକରି ଆମେ ଚାଲିଅଛୁ। କିନ୍ତୁ ଆଜି ଦୁଃଖ ଲାଗୁଛେ, ରାବଣ ପୋଡ଼ିଟା ଆମର ଥିଲା ମୁଖ୍ୟ ମୁଖ୍ୟ ଆକର୍ଷଣ, କିନ୍ତୁ ଆଜି କରି ନାଇଁ ପାରିଲୁ।
ଆକର୍ଷଣ।
ଗୋଟେ ଫଟୋଚିତ୍ରରେ ରାବଣ ପୋଡ଼ି କରି କରି ଆମେ ଏସବୁ ସମ୍ପାଦନ କରିଛୁ। ଆଉ ବର୍ତ୍ତମାନ ଆଜି ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଜାଗାରେ ପୂଜାର୍ଚ୍ଚନା ଚାଲିଛେ। ଆଜି ବିଜୟା ଦଶମୀ, ମାଆଙ୍କର ଆଶୀର୍ବାଦରୁ ଆମେ ସମସ୍ତ କର୍ମକର୍ତ୍ତା ନୀତି ନିୟମକେ ମାନିକରି ଆମେ ଆଜି ଏଇ ମଣ୍ଡପରେ ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ନୀତି ନିୟମ ମାନିକରି ଚଲୁଛୁଁ। ଆଉ ବର୍ତ୍ତମାନ ବିଜୟା ଦଶମୀରେ ଦଶମୀ ପୂଜା ଚାଲିଛେ, ମା ଭଉଣୀମାନେ ସମସ୍ତେ ପୂଜା କରୁଛନ୍। ଆଉ ଏ ନିୟମକେ ମାନିକରି ଆମେ ଚଲୁଛୁଁ ସରକାରଙ୍କ ନିଷ୍ପତ୍ତି ହିସାବରେ। ଆର୍ ଭବିଷ୍ୟତରେ ଯଦି ଏଇଟା ନର୍ମାଲ ହେଇଯାଏ, କରୋନା ମହାମାରୀ ଯଦି ମାଡ଼ ହେଇଯିବା, ଭବିଷ୍ୟତରେ ଆମେ ସହେଲାରୁ ବି 1 ନମ୍ବରରେ ଆମେ ରାବଣ ପୋଡ଼ି କର୍ମୁ ଆଉ ଦୁର୍ଗା ପୂଜା ଆଗକେ ବଢ଼ାମୁ।